ଜୟ ଜଗନ୍ନାଥ। ମୋ ନାଁ ଶ୍ରଦ୍ଧାଞ୍ଜଳି ସାହୁ, ମୁଁ ତାଳଚେରରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଆଜିକି 6-7 ବର୍ଷ ତଳେ ମୋ ଭାଉଜଙ୍କର କିଛି ପିଲା ଛୁଆ ହେଉନଥିଲା। ତାଙ୍କ ବାହାଘର ପ୍ରାୟ 11 ବର୍ଷ ହେଇଯାଇଥିଲା। ମୁଁ ତାଙ୍କୁ ଇଆଡ଼ୁ କହିଲି, ଚାଲ ଯିବା ଆମେ ଜଗନ୍ନାଥଙ୍କ ପାଖରେ ଗୁହାରି କରିକି ଆସିଲେ ସେ ନିଶ୍ଚୟ ସନ୍ତାନଟିଏ ଦେବେ। ଆମେ ନଣନ୍ଦ ଭାଉଜ ଦୁଇ ଜଣ ଯାକ ଟ୍ରେନରେ ଆସିଲୁ। ଆସିକି ପୁରୀରେ ଯେଉଁ ରୋହିଣୀ କୁଣ୍ଡ ପାଖରେ ସଂକଳ୍ପ କରି ତାଙ୍କ ସନ୍ତାନଟିଏ ପାଇଁ ତାଙ୍କୁ ଇଆଡ଼େ ସଂକଳ୍ପ କରିକି ଗଲୁ। ସେଇଠୁ ହେଠୁ ମୁଁ ପତିତ ପାବନଙ୍କୁ ଅନେଇକି ଜଗନ୍ନାଥଙ୍କୁ କହିଥିଲି, ହେ ପ୍ରଭୁ, ତୁମ ମାନ ରହୁ, ମୁଁ ତୁମ ବିଶ୍ୱାସ ଦେଇକି ତୁମକୁ ତାଙ୍କୁ ହିଁ ଧରିକି ଆସିଛି, ତାଙ୍କର ଯେମିତି ସନ୍ତାନଟିଏ ହେଉ ଆଉ ତୁମ ବାନା ବିଖ୍ୟାତ ହେଉ। ଆଉ ତାପରେ ଠିକ୍ 1.5 ବର୍ଷ 2 ବର୍ଷ ଭିତରେ ତାଙ୍କର କନ୍ୟା ସନ୍ତାନଟିଏ ହେଲା। ଜଗନ୍ନାଥ ମନ କଥା ଜାଣିକି ତାଙ୍କ ନାଁ ବାନା ବିଖ୍ୟାତ ହେଇଛି।
ମହାପ୍ରଭୁ ଶୁଣିଛନ୍ତି ମନର କଥା?
ଶୁଣିଛନ୍ତି। ମହାପ୍ରଭୁ ସବୁବେଳେ ଆମ ସହିତ ପାଦେ ପାଦେ, ଆମ ସହିତ ସବୁ କଥାରେ, ଖାଇବା ପିଇବା, ବସିବା ଉଠିବା ସବୁ ସମୟରେ ଆମେ ତାଙ୍କୁ ହିଁ ବିଶ୍ୱାସ କଲେ ସେ ଆମ ସାଥିରେ ସବୁବେଳେ ଚାଲୁଥିବେ, ଚାଲୁଛନ୍ତି ଆମ ସାଙ୍ଗରେ। ସେ ଆମର ମୁରବୀ, ସେ ଆମର ସେ ସବୁ କିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଉଠିଲା ମାତ୍ରେ ଆଗ ନିଦରୁ ଉଠିଲା ମାତ୍ରେ ସେଜରୁ ଆଗ ଟିଭି ସୁଇଚ୍ ଅନ୍ କରେ। ଚାହେ ଦ୍ୱାର ଫିଟା ହୋଇଥାଉ ନ ହୋଇଥାଉ, ଆଗ ପତିତ ପାବନ ଦର୍ଶନ କରେ, ତାପରେ ଟିଭି ଲାଗିଥିବ, ଘରେ ଯାଇକି ଅନ୍ୟ ସବୁ କାମଧନ୍ଦା କରେ। ଆଉ ମାସକୁ ଥରେ ତାଙ୍କ ପାଖକୁ ନ ଆସିଲେ ମୋତେ କ'ଣ ସେ କରିଛନ୍ତି, ମାସକୁ ଥରେ ତାଙ୍କ ପାଖକୁ ମୋତେ ଟାଣି ଆଣନ୍ତି। ମୁଁ ଆଜି ବୁଲିକି ଯାଉଥିବି, ପୁଣି 15 ଦିନ ପରେ ମୋତେ ଖାଲି ବିକଳ ଲାଗିବ, କେମିତି ଯିବି ତୁମ ପାଖକୁ, କେମିତି ଯିବି ତୁମ ପାଖକୁ। ସେ ଯେଉଁ ପଟେ ହେଲେ ମୋତେ ଧରି ଆସନ୍ତି। ସେ ହିଁ ମୁଁ କହେ, ତୁମେ ହିଁ ମୋର ବାଟ ଖର୍ଚ୍ଚକୁ ଦଉନ, ତୁମେ ମୋତେ ନେଇଯାଉଛ, ତୁମେ ଯେମିତି ଯାହା ସବୁ ମୋର ତୁମେ ସବୁ। ସେ ହିଁ ମୋର ସବୁ ସୁଖ ଦୁଃଖରେ ସାଥୀ ହେଇ, ମୋର ମୁରବୀ ହେଇ ମୋ ସହିତ ଅଛନ୍ତି।
ବର୍ତ୍ତମାନ ତ ମହାପ୍ରଭୁଙ୍କର ଦର୍ଶନ ନାହିଁ, ପଟିଦିଅଙ୍କ ଦର୍ଶନ, ଅଲାରନାଥ ଯାଇକି ଦର୍ଶନ କରି ଆସିଲେଣି?
ଆଜ୍ଞା, କାଲି ଯାଇଥିଲୁ ଆମେ ଅଲାରନାଥରେ, 2 ଘଣ୍ଟା ଲାଇନରେ ଛିଡ଼ା ହେଇକିନା ଠାକୁରଙ୍କର ସୁନ୍ଦର ଦର୍ଶନ କଲୁ। ଯାହାକି ବର୍ଷକୁ ଥରେ ଆମେ ଶ୍ରୀମନ୍ଦିରରେ ବର୍ଷ ସାରା ଦର୍ଶନ ଯାହା ପୁଣ୍ୟ ଫଳ ମିଳେ, ଆମେ ଅଲାରନାଥରେ ଅଣସର ସମୟରେ ଗୋଟିଏ ଦିନ ଦର୍ଶନ କଲେ ସେଇ ଫଳ ଆମକୁ ମିଳିଥାଏ। ଆଉ ଯେହେତୁ ପ୍ରଭୁ ଆମର ଜ୍ୱରରେ ପଡ଼ିଛନ୍ତି, ସେଇଥିପାଇଁ ତାଙ୍କୁ ଏଇ ଅଣସର ସମୟରେ ମୁଁ ପ୍ରତିବର୍ଷ ଆସେ, ଶ୍ରୀମନ୍ଦିରରେ ଦର୍ଶନ କରେ ଆଉ ଅଲାରନାଥଙ୍କୁ ଯାଇକିନି ଦର୍ଶନ କରେ। ଆଉ ତାଙ୍କ ଆରୋଗ୍ୟ କାମନା ପାଇଁ ପାର୍ଶ୍ୱ ଦେବାଦେବୀଙ୍କୁ ଜଣେଇକି ଆସେ ଯେ ପ୍ରଭୁ କେମିତି ଜଲ୍ଦି ସୁସ୍ଥ ହେଇଯାଆନ୍ତୁ, ଆମକୁ ରଥରେ ଆସିକି ଦର୍ଶନ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସୁନ୍ଦର ଜଣାଣ ପୁସ୍ତକଟିଏ ଦିଆଯାଉଛି ମା। ଜୟ ଜଗନ୍ନାଥ।